ଆମେ ଆଜି ଚିଲି କୋବି ବନେଇବା। ପ୍ରଥମେ ମୁଁ ଗୋଟେ କରେଇ ନେଇଛି, ତା ଦେହରେ କିଛି 3 କପ୍ ପାଣି ନେଇଯାଇଛି। ଆମେ ଏବେ କାଟିକି ରଖିଥିବା କୋବିକୁ ତା ଦେହରେ ପକାଇକି ଲୁଣ ପକାଇକି ବଏଲ୍ କରିଦେବା। ମନେ ରଖିବେ, ୟାକୁ ଆମେ କେବଳ ହାଫ୍ ବଏଲ୍ କରିବା, ମାନେ ଯେମିତି କୋବିଟା ଜଷ୍ଟ ଟିକେ ଜଷ୍ଟ ବାମ୍ଫିବା ପାଇଁକି। ଏବେ ଇଏ ହାଫ୍ ବଏଲ୍ ହେଇଯାଇଛି। ମୁଁ କରେଇରେ ତେଲ ପକାଇ ଦେଇଛି। ଯେପର୍ଯ୍ୟନ୍ତ ତେଲ ଗରମ ହେଇଛି, ଆମେ କୋବିକୁ ଛାଣିବା ପାଇଁକି ବ୍ୟାଟର୍ ରେଡ଼ି କରିବା। ଚାଲନ୍ତୁ ଦେଖିବା। ମୁଁ ଏଠି ଗୋଟେ କପ୍ ନେଇଛି କର୍ଣ୍ଣଫ୍ଲୋର୍, ଆଉ ଟିକେ ଦେଇଦେବା, 1.5 କପ୍ ପାଖାପାଖି ନେବେ ମେଜରମେଣ୍ଟ ଅନୁସାରେ। ଜଷ୍ଟ ଟିକେ କଲର୍ ପକାଇଦେବା। ଅଦା ପେଷ୍ଟ, ଅଦାକୁ ଛେଚିକି ନେଇପାରିବେ, ପେଷ୍ଟ କରିକି ବି ନେଇପାରିବେ। ମୁଁ ଛେଚିକି ନେଇଛି ଏଠି। ଏଇଟା ହେଉଛି ରସୁଣ ପେଷ୍ଟ, ରସୁଣର ଛେଚା, ଆଉ କିଛି ଲୁଣ। ଜଷ୍ଟ ଟିକେ ପାଣି ଆ ଦେହରେ ଦେଇକି ଆମେ ୟାକୁ ଫେଣ୍ଟି ଦେବା। ଅଳ୍ପ ଟିକେ ପାଣି ଦେବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ କନସିଷ୍ଟେନ୍ସି ରଖିଛି। ବେଶୀ ପାଣିଆ ହେବନି କି ବେଶୀ ବହଳା ହେବନି। ଏବେ କୋବିକୁ ପକାଇଦେବା ୟା ଦେହରେ। ଦେଖନ୍ତୁ କେମିତି ବାହାରଟା ଟାଣ ହେଇଛି ଆଉ ଭିତରଟା ଯେମିତି କ୍ରିସ୍ପି ହେଇଛି। ଏଇଭଳି ଭାବରେ ଆପଣ ଛାଣିବେ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ୟା ପାଇଁ କ'ଣ କ'ଣ ଦରକାର ଆମେ ପ୍ରଥମେ ଦେଖିନେବା। ମୁଁ ଏଠି କଞ୍ଚା ଲଙ୍କା କାଟିକି ନେଇଛି। ଏଇଟା ହେଉଛି ଅଦାକୁ ଚପ୍ କରିକି ନେଇଛି ଆଉ ରସୁଣକୁ ବି ଚପ୍ କରିକି ନେଇଛି। ଆଉ କ୍ୟାପ୍ସିକମ୍ ନେଇଛି ବଡ଼ ଦୁଇଟା, ବଡ଼ ଦୁଇଟା କୋବି ପାଇଁ ଦୁଇଟା ବଡ଼ କ୍ୟାପ୍ସିକମ୍ ନେଇଛି। ତାପରେ ଏଠି ପିଆଜ ନେଇଛି, 7ରୁ 8ଟା ପିଆଜ ନେଇଛି। ତାକୁ କାଟିକିରି ଏମିତି ମଝି ସାଇଜ୍ କାଟିକିରି ଏମିତି ଛଡ଼େଇ ଦେବେ, ତା ଗୋଲା ଗୋଲା ଛଡ଼େଇ ଦେବେ। Soya sauce, chilli sauce, soya sauce and ମୁଁ କେଚଅପ୍ ନେଇଛି, ଟମାଟୋ କେଚଅପ୍। ଆପଣ ଚାହିଁଲେ ଟମାଟୋ ସସ୍ ବି ନେଇପାରିବେ। ଏବେ ଚାଲନ୍ତୁ ପ୍ରସ୍ତୁତ ପ୍ରଣାଳୀ ଦେଖିବା। ଏବେ ମୁଁ କରେଇରେ କିଛି ତେଲ ପକାଇ ଦେଇଛି। ତା ଦେହରେ ଆମେ କଟା ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ପକାଇଦେବା। ପ୍ରଥମେ ଆମେ ଅଦାକୁ ପକାଇଦେବା। ତା ଜଷ୍ଟ ଟିକେ ବାସ୍ନା ଗଲା ପରେ ରସୁଣକୁ ପକାଇବା। ତାପରେ କଞ୍ଚା ଲଙ୍କା ପକାଇଦେବା। ତାକୁ ଟିକେ ଜଷ୍ଟ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ତା ଯେଉଁ କଞ୍ଚା ସ୍ମେଲଟା ପଳେଇଲେ ଆମେ କ'ଣ କରିବା ନା ପ୍ରଥମେ ପିଆଜକୁ ପକାଇବା। ଏବେ ଭଲ ଭାବରେ ଆମେ ଭାଜିଦେବା ଟିକେ ଜଷ୍ଟ। ଏଇଟା ଟିକେ ତା'ର ଯେମିତି ନରମ ଅଂଶ ପଳେଇ ଆସିଲା ପରେ ଆମେ ସେଇ ପର୍ଯ୍ୟନ୍ତ ଭାଜିବା। ଟିକେ ଜଷ୍ଟ ଯେମିତି ନରମ ନ ହେଇଯାଇଛି। ତା ଦେହରେ ଜଷ୍ଟ ସ୍ଲାଇଟ୍ ଟିକେ ଲୁଣ ପକାଇବେ, କାହିଁକିନା ଆମର ସସ୍ ଗୁଡ଼ାକ ପଡ଼ିବ ନା, ସେଥିରେ ବି ଲୁଣ ଥାଏ କିଛିଟା। ନରମ ଗଲାଣି, ଏବେ କ୍ୟାପ୍ସିକମ୍କୁ ପକାଇଦେବା। ଏବେ ୟାକୁ ଟିକେ ଢାଙ୍କୁଣୀ ଲଗେଇଦେବା, ଜଷ୍ଟ ଟିକେ ସିଝିବା ପାଇଁ, ଆଞ୍ଚ କମ୍ କରିକି। ଏବେ ଆମେ କର୍ଣ୍ଣଫ୍ଲୋର୍କୁ ଟିକେ ନେଇଯିବା। 2ରୁ 3 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଆ ଦେହରେ ଟିକେ ପାଣି ଦେଇକି ଆମେ ଏମିତି ସ୍ପୁନରେ ଘାଣ୍ଟି ଦେବା। ଏବେ ଆମେ ଯେଉଁ ବ୍ୟାଟରକୁ ରେଡ଼ି କଲେ କର୍ଣ୍ଣଫ୍ଲୋର୍କୁ, ଆକୁ ଏବେ ଆମେ ଆ ଦେହରେ ଦେଇଦେବା।
ଏଥିରେ tomato ketchup, soya sauce, chilli sauce. Chilli ସସ୍ଟା ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ନେବେ, ଆପଣ ରାଗ କେତିକି ଖାଉଛନ୍ତି।